ଏଠି କାଣା ଆଜି କରୁଥିଲେ?
ତାପରେ ଆମର ପଞ୍ଚାୟତ ସମିତି ମିଟିଂ ଥିଲା ଆଜିକା। ଫେର୍ ବି ଆମର ଇନେ ଯେନ୍ ୱାସରୁମ୍ ଗୁଡ଼ାକ ଅଛେ ଜେଣ୍ଟସ୍ ଆଉ ଲେଡ଼ିସ୍ର, ବିଲକୁଲ ସାଫ ସୁତର କେବେ ନାଇଁ ହେଇ, ଯେନ୍ଟାକି ଲେଡ଼ିସ୍ ମାନେ କି ଜେଣ୍ଟସ୍ ମାନେ ଯିବାର ଲାୟକ ନାଇଁନ। ବାଧ୍ୟ ହେଇକରି ଆମେ ସରପଞ୍ଚ ଭାଇ ବହେନ ମାନେ ସମିତି ମାନେ ମିଶିକିରି ଆଣିକିରି ବାଲ୍ଟି ଫାଲ୍ଟି ନେଇକିରି ନିଜେ ଫିନାଇଲ୍ ପକେଇକିରି ଆମେ ନିଜେ ସଫା କରୁଛୁ। ଆଉ ଆଗକେ ଯେନ୍ତା ଗଲତି ନାଇଁ କରବେ ଆଉ ଏଥିଲାଗି ସଚେତନତା ନେବେ ବୋଲିକିରି ଆମେ ଭାବୁଛୁ ବ୍ଲକ ପ୍ରଶାସନ।
ବହୁତ ଦୁଃଖର ବିଷୟ କି ବ୍ଲକ ପ୍ରଶାସନ ତରଫରୁ ଯେନ୍ ଲାଟ୍ରିନ୍ ବାଥରୁମ୍ ଅଛି, ସର୍ବସାଧାରଣଙ୍କ ପାଇଁ ତ ଏଇନ ଲାଟ୍ରିନ୍ ବାଥରୁମ୍ ହିଁ ନାଇଁନ, କିନ୍ତୁ ବ୍ଲକ ପ୍ରଶାସନ ଲାଗି ଯେନ୍ ଲାଟ୍ରିନ୍ ବାଥରୁମ୍ ଅଛି ସେଟାକେ ୟୁଜ୍ କରବାର ଯୋଗ୍ୟ ନାଇଁନ। ଆଜି ସମିତି ମିଟିଂରେ ବହୁତ ଦୁଃଖର ବିଷୟ କି ସମିତି ସରପଞ୍ଚ ମାନେ ଆସିକିରି ଲାଟ୍ରିନ୍କେ ସଫା କଲେ।
ହେନୁ ଗୋଡ଼ ଧୋଇ ଯାଅ।
କାଣା ଆଜି କରୁଥିଲ?
ଯୁଯୁମୁରା ବ୍ଲକର ଟଏଲେଟ୍ ସବୁବେଳେ ଆମେ କମ୍ପ୍ଲେନ୍ କରୁଛେ। ଟଏଲେଟ୍ଟା ବହୁତ ମହିଳାମାନେ ଦିନ ସାରା ରହୁଛନ୍ତି। 70 to 80% ଆମର ଲେଡ଼ିଜ୍ ଏଠିକି ଆସୁଛନ୍ତି, କିନ୍ତୁ ଆଜି ଟଏଲେଟ୍ର ଅବସ୍ଥା ଏତେ ଶୋଚନୀୟ, ଆସିଲେ ଇନଫେକ୍ସନ୍ ହେବ। ସବୁଥର କହିବା ସତ୍ତ୍ୱେ ବି କିଛି ପ୍ରଶାସନ ଆମର କିଛି ଦାୟିତ୍ୱ ନେଇନାହାନ୍ତି। ସେଥିପାଇଁ ଆମେ ସରପଞ୍ଚ ସମିତି ମେମ୍ବରମାନେ ଆଜି ନିଜେ
ହ୍ୟାଣ୍ଡ ୱାଶ କାଇଛେ କେତେ ଏଟା ବହୁତ ପଇସା, ହ୍ୟାଣ୍ଡ ୱାଶଟା ବହୁତ ପଇସା ନାଇଁ ଯୋ ଆନବ ହ୍ୟାଣ୍ଡ ୱାଶ।
ତମେ ଯ ଫିମେଲଟା କର ସଫା, ଯ